ତ ଦର୍ଶକ ବନ୍ଧୁ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଆଶୀର୍ବାଦ ପ୍ରାଇଭେଟ୍ ଲିମିଟେଡ୍ ବାଙ୍ଗାଲୋର, ଯେଉଁଠିକି ମ୍ୟାନୁଫ୍ୟାକ୍ଚରିଂ ହେଉଛି ଆପଣଙ୍କର ପାଇପ୍ସ ଆଉ ଫିଟିଙ୍ଗସ୍। ଆଜି ଆମେ ଟୋଟାଲ୍ ଡିଟେଲ୍ସ ଦେଖିବା ପାଇପ୍ କେମିତି ତିଆରି ହେଉଛି, କେଉଁ କେଉଁ ପ୍ରୋସେସ୍ ରହୁଛି, କେମିତି ଏଠି ଆପଣଙ୍କର କାମ ହେଉଛି, ବିହାଇଣ୍ଡ ସିନ୍ କ'ଣ ଅଛି, ସବୁ ଡିଟେଲ୍ସ ପାଇଁକା ଆଜି ଆପଣଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆଉ ଆଶୀର୍ବାଦ ପାଇଁକା ଆମେ ଆସିକି ପହଞ୍ଚି ଯାଇଛୁ ଆଶୀର୍ବାଦ ପ୍ରାଇଭେଟ୍ ଲିମିଟେଡ଼୍ରେ। ପାଇପ୍ସ ଆଉ ଫିଟିଙ୍ଗସର କାମ କେମିତି ଜୋରସୋରରେ ଚାଲିଛି, କେମିତି ତିଆରି ହେଉଛି, ଆପଣଙ୍କର ଜମିରେ ଲାଗୁଛି, ଆପଣଙ୍କର କନଷ୍ଟ୍ରକ୍ସନରେ ଲାଗୁଛି, ଅଣ୍ଡରଗ୍ରାଉଣ୍ଡରେ ଲାଗୁଛି, ସୁଆରେଜରେ ଲାଗୁଛି, ସବୁ ଭେରାଇଟିର ପାଇପ୍ ଏଠି କେମିତି ତିଆରି ଚାଲିଛି, ଆସନ୍ତୁ ଦେଖିବା ଆଜିର ଭିଡ଼ିଓରେ ଆପଣଙ୍କର ଏଇସବୁ କାମ ଡିଟେଲରେ କେମିତି। ପ୍ରଥମ ଥର ପାଇଁ ଓଡ଼ିଆରେ ଆପଣ ଏମିତି କଣ୍ଟେଣ୍ଟ ଦେଖିବେ, ତେଣୁ ଡେରି କରନ୍ତୁନି, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆପଣଙ୍କୁ A to Z details ଭିଡ଼ିଓରେ ମିଳିଯିବ। ବଢ଼ିଆ ବଢ଼ିଆ ଜବରଦସ୍ତ ଭିଡ଼ିଓ ଅଛି। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଆମେ ଆସିକି ବର୍ତ୍ତମାନ ଦେଖି ପାରୁଥିବେ ପହଞ୍ଚି ଯାଇଛୁ ଆଶୀର୍ବାଦ ପ୍ରାଇଭେଟ୍ ଲିମିଟେଡ୍ ବାଙ୍ଗାଲୋରରେ। ସବୁ ପ୍ରଡ଼କ୍ଟର ଓଭରଭ୍ୟୁ, ଡିଟେଲ୍ସ, ବିହାଇଣ୍ଡ ସିନ୍ କ'ଣ ରହୁଛି। ପାଇପ୍ସ ଆଉ ଫିଟିଙ୍ଗସର ଦମଦାର ଲିଡର ଆଶୀର୍ବାଦ ମାର୍କେଟରେ ଖେଳ କରୁଛି, କେମିତି ଖେଳ କରୁଛି, ତା ପଛରେ କ'ଣ ଷ୍ଟ୍ରାଟେଜି ରହୁଛି, କ'ଣ ସବୁ ଜିନିଷ ରହିଛି ଲୁଚିକି, ପ୍ରଥମ ଥର ପାଇଁ ଆଜି ଦେଖିବା ଆପଣ ଓଡ଼ିଆ ଫାର୍ମିଂ ଦୁନିଆ ଚ୍ୟାନେଲରେ ଆଶୀର୍ବାଦ ପ୍ରାଇଭେଟ୍ ଲିମିଟେଡ୍ ବାଙ୍ଗାଲୋର ଫ୍ୟାକ୍ଟ୍ରିରୁ ସିଧା ଆପଣଙ୍କ ପାଇଁ। ତ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଆଶୀର୍ବାଦ ଗେଟ୍ ଭିତରକୁ ଏଣ୍ଟ୍ରି କରୁଛନ୍ତି, ଆଶୀର୍ବାଦ ପାଇପ୍ସ ପ୍ରାଇଭେଟ୍ ଲିମିଟେଡ୍ ଗେଟ୍ ଭିତରେ ଏଣ୍ଟ୍ରି କରିସାରିଲା ପରେ ମୁଖ୍ୟତଃ ଦୁଇଟା କାମ ହୁଏ। ମୁଖ୍ୟତଃ ଗୋଟେ ହେଉଛି ପାଇପ୍ସର କାମ, ଆଉ ଗୋଟେ ହେଉଛି ଫିଟିଙ୍ଗସର କାମ। ପାଇପ୍ସ ଆପଣଙ୍କର ଅଲଗା ଅଲଗା ସାଇଜ୍ର, ଅଲଗା ଅଲଗା ସେପ୍ର, କନଷ୍ଟ୍ରକ୍ସନ୍ ହେଉ, ଆପଣଙ୍କର କମର୍ସିଆଲ ପ୍ରୋଜେକ୍ଟ ହେଉ, ଆଗ୍ରିକଲଚର ହେଉ, ସୁଏଜ୍ ହେଉ, ଅଣ୍ଡରଗ୍ରାଉଣ୍ଡର ଅଲଗା ଅଲଗା ପାଇପ୍ ତିଆରି ହୁଏ। ତାପରେ ଫିଟିଙ୍ଗସ୍ ଗୋଟେ ପାଇପ୍ ଆଉ ଗୋଟେ ପାଇପ୍ ଆପଣଙ୍କର ସାଇଜ୍ ଆପଣଙ୍କର ଯେଉଁ ଅଛି, ଆପଣ ପାଣିଟାକୁ କେଉଁ କେମିତି ଛାଡ଼ିବେ, କେଉଁ ଦିଗକୁ ଛାଡ଼ିବେ, ଫିଟିଙ୍ଗସ୍ ସେଇ ହିସାବରେ ଆପଣଙ୍କର ତିଆରି ହେଇଥାଏ ଅଲଗା ଅଲଗା ଡିରେକ୍ସନକୁ ପାଣି ନେବାକୁ। ଏଠି ଆପଣ ଦେଖନ୍ତୁ, ଟୋଟାଲ୍ ଗୋଟେ ଲେଆଉଟ୍ ପ୍ଲାନ୍ର ଯେଉଁ ଅଛି ଆମର ମୁଖ୍ୟ ମେନ୍ ପ୍ଲାନ୍, ଗୋଟେ ଲେଆଉଟ୍ ଦେଇଦେଇଛି। ଯଦି ରିସେପସନ୍ରେ କୌଣସି କ୍ଲାଏଣ୍ଟ ଆସୁଛନ୍ତି, ଆମର କେଉଁ ବାହାରୁ ଲୋକ ଆସିଲେ, ଭିଜିଟର ଆସିଲେ, ତେବେ ରିସେପସନ୍ ଏରିଆରେ ୱେଟ୍ କରିପାରିବେ। ଆଶୀର୍ବାଦ ଦ୍ୱାରା ଗୋଟେ ପ୍ରପର୍ ରିସେପସନ୍ ଏରିଆ। ଏଠି ଆପଣଙ୍କର ଗୋଟେ ସ୍ମାର୍ଟ ବୋର୍ଡ଼ ଲାଗିଛି। ଆଉ ଗୋଟେ କଥା, ଏଠି ଆମର ଯେଉଁ ଅଛି କେମିତି ଦେଖନ୍ତୁ, ଅଲଗା ଅଲଗା ଟାଇପ୍ର କେଉଁ କେଉଁ ଭେରାଇଟିର ଆପଣଙ୍କର ରହିଯାଉଛି ପାଇପ୍ ହେଉ, ଫିଟିଂ ହେଉ। ଆପଣ ଦେଖନ୍ତୁ, ବିଲ୍ଡିଂ ପାଇଁକା ଲାଗିଗଲା, ଫାୟାର ପ୍ରୋଟେକ୍ସନ୍ ପାଇଁକା, ପୋର୍ଟେବୁଲ୍ କୋଲ୍ଡ ୱାଟର୍ ପାଇଁକା, ଏଇଟା ସଷ୍ଟେନେବଲ୍ ୱେଷ୍ଟ ୱାଟର୍ ପାଇଁକା, ଡ୍ରେନେଜ୍ ପାଇଁକା କେମିତିଆ ପାଇପ୍, ହଟ୍ ଆଉ କୋଲ୍ଡ ୱାଟର୍ ପାଇଁକା ଲାଗିଗଲା।
ଏଇଗୁଡ଼ା ଆପଣଙ୍କର ରହିଲା ବିଲ୍ଡିଂ ପାଇଁକା। ଇନଫ୍ରା ଇଣ୍ଡଷ୍ଟ୍ରିଆଲ ଏରିଆରେ ଆପଣଙ୍କର ଏଇ ସବୁ ଆପଣଙ୍କ ପାଇପ୍ର ୟୁଜ୍ କରାଯାଏ। ଇଣ୍ଡଷ୍ଟ୍ରିଆଲ କେମିକାଲ ଟ୍ରାନ୍ସପୋର୍ଟେସନ୍ ଏଇ ପାଇପ୍ ୟୁଜ୍ କରାଯାଏ। Water supply distribution, electrical conductor ଏଇ ପାଇପ୍ କରାଯାଏ। ତାପରେ ଆସିଲା ଭାଇ ଆଗ୍ରିକଲଚର, ଚାଷବାସ, ଯେଉଁଟାକି ଆମର ମେନ୍ କାମ। ସେଥିରେ ଆପଣଙ୍କ କେଉଁ ପାଇପ୍ ୟୁଜ୍ କରାଯାଏ? ମୁଖ୍ୟତଃ ବ୍ଲୁ କଲର୍ ପାଇପ୍ ୟୁଜ୍ କରାଯାଏ। ବୋରୱେଲ୍ ପ୍ରୋଟେକ୍ସନ୍ ପାଇଁ, ୱାଟର ଡିଷ୍ଟ୍ରିବ୍ୟୁସନ୍ ପାଇଁ ଆପଣଙ୍କର ଏଇ ପାଇପ୍ ୟୁଜ୍ କରାଯାଏ। ଆଉ ଏଠି ଆପଣଙ୍କର ୱାଟର ଏକ୍ସଟ୍ରାକ୍ସନ୍ ପାଇଁ ଏଇ ପାଇପ୍ ୟୁଜ୍ କରାଯାଏ। ବ୍ଲୁ ଆପଣଙ୍କର ରହିଗଲା, ଆଉ ଗ୍ରୀନ୍ କଲର୍ ମଧ୍ୟ ପାଇପ୍ ଅଛି। ତେବେ ଦର୍ଶକ ବନ୍ଧୁ, ଆଶୀର୍ବାଦ ଏଠି ଆପଣଙ୍କର କେବଳ ପାଇପ୍ ଯେ ତିଆରି କରୁଛି ସେଇଆ ନୁହେଁ, ଆପଣଙ୍କର ଲୋକ ଯେଉଁ ବି କାମ କରୁଛନ୍ତି, ଏମ୍ପ୍ଲୟି କାମ କରୁଛନ୍ତି, ପ୍ରପର୍ କେମିତି ସେଫ୍ଟି ରହିବ ତା ଉପରେ ମଧ୍ୟ ଦେଖିପାରୁଥିବେ ଆପଣଙ୍କର ଅଛି। ଯେତେବେଳେ ଆପଣ ଫ୍ୟାକ୍ଟ୍ରିକି ଏଣ୍ଟ୍ରି କରୁଛନ୍ତି, କେଉଁ କେଉଁ ଜିନିଷ ମୁଖ୍ୟତଃ ଦରକାର? ଆପଣଙ୍କର ଜୋତା ହେଉ, ଆପଣଙ୍କର ସେଫ୍ଟି ଗ୍ଲାସ୍ ହେଉ, ତାପରେ କାନରେ ଦେବା ପାଇଁକା ଆପଣଙ୍କର ଇୟରବଡ଼ ହେଉ, ଆପଣଙ୍କର ଯେଉଁ ଅଛି ଗ୍ରୀନ୍ ଲାଇନ୍ ଦେଖିପାରୁଥିବେ, ଯେଉଁମାନେ ଗୋଟେ ସେଫ୍ଟି ଲାଇନ୍, ଆକୁ ଗ୍ରୀନ୍ ଲାଇନ୍ ସେଫ୍ଟି ଲାଇନ୍, ଏଇ ଲାଇନ୍ ହିଁ ଆପଣଙ୍କୁ ଯିବାକୁ କୁହାଯାଇଥାଏ। ସେଫ୍ଟି ହେଲମେଟ୍ ମଧ୍ୟ ଅଛି, ହ୍ୟାଣ୍ଡ ଗ୍ଲୋଭ୍ସ ଅଛି, ଆପଣଙ୍କ ଜ୍ୟାକେଟ୍ ଆପଣ ଦେଖିପାରୁଥିବେ, ଆମେ ଏପର୍ଯ୍ୟନ୍ତ ଜ୍ୟାକେଟ୍ ପିନ୍ଧିକି କରୁଛୁ। ତାପରେ ଫୁଲ୍ ବଡି ହାର୍ନେସ୍ ହେଇଗଲା, ଯିଏ ଯଦି ହେଭି କାମ କରୁଛନ୍ତି ତାଙ୍କ ପାଇଁ full body harness, bump cap ଆପଣ ରହିଯାଉଛି। ଏଇ ଯେଉଁ ଜିନିଷ ଦୁଇଟା, ଗୋଟେ ହେଉଛି ଆପଣଙ୍କର 1, 2, 3 PPEs for all area, ମାନେ ଯେକୌଣସି ଏରିଆରେ ଆପଣ ଆଶୀର୍ବାଦ ଏଣ୍ଟ୍ରି କଲେ ବି ଆପଣଙ୍କୁ ଏଇ ଚାରିଟା ଜିନିଷ ମୁଖ୍ୟତଃ ପିନ୍ଧିବାକୁ ବାଧ୍ୟ। କିନ୍ତୁ ଯଦି ଆପଣ କେଉଁ ସ୍ପେଶାଲ ଏରିଆକୁ ଯାଉଛନ୍ତି, ଯେଉଁଠି ହେଭି ମେଟେରିଆଲ ଲୋଡ଼୍ ହେଉଛି, ହେଭି କାମ ହେଉଛି, ସେଠି ଆପଣଙ୍କୁ ଏଇତକ ଜିନିଷ ମଧ୍ୟ ଦରକାର ପଡ଼ିବ। ସେଫ୍ଟି ହେଲମେଟ୍, ହ୍ୟାଣ୍ଡ ଗ୍ଲୋଭ୍ସ, ଆପଣଙ୍କ ରିଫ୍ଲେକ୍ଟିଭ୍ ଜ୍ୟାକେଟ୍, ଆପଣଙ୍କ full body harness, bump cap। କାରଣ ଦେଖନ୍ତୁ, ଆପଣ ବମ୍ପ କ୍ୟାପ୍ ମୁଁ କହିଦେଉଛି, ଯେତେବେଳେ ସେଫ୍ଟି ହେଲମେଟ୍ ପିନ୍ଧୁଛନ୍ତି, ଉପରେ କେଉଁ ଜିନିଷ ଅଛି, ହେଭି ଜିନିଷ କି ଯଦି କୌଣସି ସାର୍ପ ଜିନିଷ ଯଦି ପଡ଼ିଲା ମଧ୍ୟ ହେଲମେଟ୍ ପିନ୍ଧିବେ, ସେଫ୍ ରହିବେ। ଫୁଲ୍ ବଡି ହାର୍ନେସ୍ ଜାଣିଦେବେ, ଜ୍ୟାକେଟ୍ ମଧ୍ୟ ଆପଣ ଅଲରେଡ଼ି ଦେଖିଦେଇଥିବେ, ଗ୍ଲୋଭ୍ସ। ଯେତେବେଳେ ଆପଣ କାମ କରୁଛନ୍ତି, ବହୁତ ସାରା ଏଠି ଆପଣଙ୍କର ରହିଗଲା ହେଭି ଜିନିଷ, ଆପଣଙ୍କର ବହୁତ ସାରା ମେକାନିକାଲ କାମ ହୁଏ, ଯାହାଫଳରେ ଆପଣଙ୍କ ହାତ ସବୁବେଳେ ସୁରକ୍ଷିତ ରହିବା ଦରକାର, ସେଥିପାଇଁ ଗ୍ଲୋଭ୍ସ ଅଛି ଆଉ ଆପଣଙ୍କ ସେଫ୍ଟି ହେଲମେଟ୍ ଅଛି। ଦେଖୁଥିବେ ଏଠି ଆପଣଙ୍କର ବଡ଼ ବଡ଼ ଟାଙ୍କି ଅଛି, ଯେଉଁ ସାଇଲୋ ଲେଖା ହେଇଛି, ଆପଣଙ୍କର କୋଲ୍ଡ ଆପଣଙ୍କର ରହିଯାଉଛି, କୋଲ୍ଡ ମିକ୍ସଚର୍ ଆପଣଙ୍କର ଅଛି। କୋଲ୍ଡ ଆପଣଙ୍କର ଏଠି ଯେଉଁ ବଡ଼ ବଡ଼ ଟାଙ୍କି ଅଛି, ଏଇ ସାଇଲସ୍ରେ ଏଇ ଯେଉଁ ମିକ୍ସଚରରୁ ଡାଇରେକ୍ଟ ଯାଇକି ସେଠି ଷ୍ଟୋର୍ ହେଇକି ରୁହେ ଏବଂ ତା ପରବର୍ତ୍ତୀ ଜାଗାକୁ ଯାଏ, ଯେଉଁଠିକି ଆପଣ ଅଲଗା ଅଲଗା ପାଇପ୍ର ଜିନିଷ ଦେଖିପାରିବେ କେମିତି କ'ଣ ହେଉଛି। ମିକ୍ସଚର୍ ମେସିନ୍ ଆପଣ ଜାଣିଥିବେ, ଯେତେବେଳେ ଜିନିଷ ପଡ଼ିଯାଉଛି ଷ୍ଟୋରେଜ୍ ସାଇଲୋ। ଷ୍ଟୋରେଜ୍ ସାଇଲୋ ଦେଖନ୍ତୁ ଆପଣଙ୍କର ରହିଯାଉଛି। ଷ୍ଟୋରେଜ୍ ସାଇଲୋ ପରେ ମାଲ କେଉଁଠିକି ଆସିବ? ଆପଣଙ୍କର ଇଣ୍ଟ୍ରୁଡର। ଏଠି ଦେଖନ୍ତୁ, ବର୍ତ୍ତମାନ ଇଣ୍ଟ୍ରୁଡର ଆପଣଙ୍କର ରହିଯାଉଛି ଯେଉଁଠିକି ଆପଣଙ୍କର ରହିଯାଉଛି ଡାଇ ମେସିନ୍ ରହିଯାଉଛି, ତାପରେ ମୋଲ୍ଡ ମେସିନ୍ ରହିଯାଉଛି, ଅଲଗା ଅଲଗା ଆପଣଙ୍କର ରହିଲା। ଏଠି ଆପଣ ଡାଟା ଇନପୁଟ୍ କରିପାରିବେ। ଏଠି ଆପଣଙ୍କର ଯେତେବେଳେ ମୋଲ୍ଡରେ ପଶୁଛି ପ୍ରଡ଼କ୍ଟ, ଦେଖନ୍ତୁ ବର୍ତ୍ତମାନ ପାଇପ୍ ଏଠି ଆସିଲା। ଏଇଟା ଆପଣଙ୍କର ବ୍ରାଉନ୍ କଲର୍ ପାଇପ୍, ମାନେ ଅଣ୍ଡରଗ୍ରାଉଣ୍ଡ ପାଇପ୍ ହେଉଛି। ଏଠି ଆପଣଙ୍କର ତାକୁ କୁଲ୍ କରାଗଲା। ଦେଖନ୍ତୁ, କୁଲ୍ କରିବାକୁ ଆପଣଙ୍କର ପାଣି ମଧ୍ୟ ରହୁଛି, ଯାହାଫଳରେ ପାଇପ୍ କୁଲ୍ ହେଇଯିବ। ଏଇଠି ଆପଣ ଦେଖନ୍ତୁ, ମେସିନ୍ ଯେଉଁ ଆପଣଙ୍କର ଅଛି କେଡ଼େ ବଡ଼, ଆପଣଙ୍କର ପାଇପ୍ ମଧ୍ୟ ଆରି ଭିତରେ। ଆଗକୁ ଆପଣ ଦେଖିପାରିବେ କେମିତି କଟ୍ ହେଉଛି, ଆପଣଙ୍କର ସାଇଜ୍ କେତେ, ଡାୟାମିଟର କେତେ ରହିବ, ସବୁ ଡାଟା ଏଠି ଇନପୁଟ୍ କରାଯାଏ ପର୍ ଡେ। ଉପରେ ଆପଣ ଦେଖିପାରୁଥିବେ ଯେଉଁ ଗ୍ରୀନ୍ ଲାଇନ୍ ଅଛି, ସେଠି ଆପଣଙ୍କର କରେଣ୍ଟ ବା ୱାୟାର ଯାଇଛି। ତା ଉପରେ ଦେଖିପାରୁଥିବେ ବ୍ଲୁ ଲାଇନ୍, ବ୍ଲୁ ଲାଇନ୍ରେ ଯାଇଛି ଆପଣଙ୍କର ଏୟାର, ଏୟାର ଆପଣଙ୍କର ଯାଉଛି ବ୍ଲୁ ଲାଇନ୍ରେ। ଆଉ ଯେଉଁ ରେଡ଼୍ ଲାଇନ୍ ଦେଖିପାରୁଥିବେ, ରେଡ଼୍ ଲାଇନ୍ରେ ଆପଣଙ୍କର ଯାଉଛି ୱାଟର। ତେଣୁ ସବୁ ଜିନିଷ ମିଶିକି ଗୋଟେ ପାଇପ୍ ଆପଣଙ୍କ ପାଖକୁ ଫାଇନାଲ୍ ପହଞ୍ଚିଲା ବେଳକୁ ଦେଖନ୍ତୁ ଏଠି କେତେ ସମୟ ଲାଗୁଛି। ଏଠି ଆପଣ ଦେଖନ୍ତୁ ପାଇପ୍ କେମିତି, ଯେମିତି ପ୍ରଥମେ ଯେତେବେଳେ ପାଇପ୍ ଗୋଟେ ହାତରେ ଘୋଷଡ଼ା ହେଇଥାଏ, ସେଇ ଜିନିଷକୁ ଏଠି ମିମିକ୍ କରାଯାଉଛି। ପାଇପ୍ କେମିତି ତାକୁ ଘୋଷଡ଼ା ଯାଉଛି, ଯେତେବେଳେ ତା ଦେହରୁ କୁଲ୍ ହେଇକି ପାଇପ୍ ବାହାରୁଛି। ଆଉ ଏଠି ଆପଣଙ୍କର ସେ ପାଇପ୍ କି ଆଗରେ କଟ୍ କରାଯିବ। ଏଠି ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କଟିଂର ପ୍ରୋସେସ୍। ଏଠି ଆପଣଙ୍କୁ ଅଲରେଡ଼ି ଡାଟା ଦିଆହେଇଗଲା କି ଭାଇ, ମୋର ପାଇପ୍ ଏତିକିରେ କଟ୍ ହେବା ଦରକାର। ପାଇପ୍ ଯେତେବେଳେ ଏଠିକି ଆସୁଛି ଭାରି, ଏଠି ଦେଖିଦିଅନ୍ତୁ, ତା ଭିତରେ ପଶିଲା। ଏଇଟା ଆପଣଙ୍କର କଟର ମେସିନ୍ ରହିଯାଉଛି, କଟର ସର୍ଭିସ୍। ଏଠି ଆପଣ ଦେଖନ୍ତୁ ଆଗରେ, ଆପଣ ଭିତରେ ଯଦି ଦେଖେଇବି, ଏଠି ଆପଣ ଆସନ୍ତୁ, ଏଠି ଦେଖନ୍ତୁ ପାଇପ୍ ଆପଣଙ୍କ ଅଲରେଡ଼ି କଟ୍ ହେଇଯାଉଛି। ଏଠି ଆପଣଙ୍କ ଯେଉଁ ଅଛି ଅଣ୍ଡରଗ୍ରାଉଣ୍ଡ ପାଇପ୍ ଅଲରେଡ଼ି କଟ୍ ହେଇକି ଆସୁଛି ଭାରି। ଟୋଟାଲ୍ ଫାଇନାଲ୍ ଆପଣଙ୍କର ମୋଲ୍ଡରୁ ବାହାରିଲା, ତାପରେ ଥଣ୍ଡା ହେଲା, କଟର ମେସିନ୍ ଭିତରେ ପଶିଲା, କେଉଁ ସାଇଜ୍ର ଆପଣ ପାଇପ୍ ବାହାରିବ ଆପଣଙ୍କର କଟ୍ ହେଇକି ଆସିଲା ଭାରି। ତାପରେ ଆପଣ ଦେଖନ୍ତୁ ପାଇପ୍ ବର୍ତ୍ତମାନ ଏଠି କେମିତି ତାର ଯେଉଁ ଅଛି ଦୁଇ ପ୍ରକାର ଆପଣଙ୍କ, ମୁଁ ଯେମିତି କହିଥିଲି, ଗୋଟେ ହେଉଛି ପୁସ୍ ଫିଟ୍ ଆଉ ଗୋଟେ ସଲଭେଣ୍ଟ ୱେଲ୍ଡିଂ। ଆପଣଙ୍କର କେଉଁ ଟାଇପ୍ର ଦରକାର ସେଇଠି ଆପଣଙ୍କ ଜଣାପଡ଼ିଯିବ। ଏଠି ଆପଣଙ୍କ ଦେଖନ୍ତୁ, ଆଇଦର ସଲଭେଣ୍ଟ ୱେଲ୍ଡିଂ ହେଉଛି କିମ୍ବା ପୁସ୍ ଫିଟ୍, ସେଇଟା ଆପଣଙ୍କର ଯେଉଁ ଅଛି ଡିମାଣ୍ଡ ହିସାବରେ ସେମାନେ ଏଠି ତିଆରି କରନ୍ତି। ତେବେ ବର୍ତ୍ତମାନ ସାଙ୍ଗମାନେ ଆମେ କେଉଁଠି ଅଛୁ? ବର୍ତ୍ତମାନ ଅଛୁ ଆମେ ଆଶୀର୍ବାଦର ଫିଟିଂ ସେକ୍ସନରେ, ଯେଉଁଠିକି ଅଲଗା ଅଲଗା ଆପଣଙ୍କର ମୋଲ୍ଡରେ ଆପଣଙ୍କର ଏଠି ପାଇପ୍ ଆପଣଙ୍କର ଫିଟିଂ ସାଇଜ୍ ଆପଣ ଦେଖିପାରୁଥିବେ ହୁଏ। ଏଠି ଆପଣଙ୍କର ଦେଖିପାରୁଥିବେ, ପ୍ରଥମେ ଅଛି SWR fitting, ମାନେ ଆପଣଙ୍କର ସୁଏରେଜ୍ ଲାଇନ୍ ଯେଉଁ ଅଛି, ସୁଏଜ୍ ଲାଇନ୍ର କେମିତି ଆପଣ ଦେଖିପାରୁଥିବେ ଅଲଗା ଅଲଗା ସବୁ ଢାଞ୍ଚା ଅଛି, ସାଇଜ୍ ଅଛି, ଅଲଗା ଅଲଗା ଡାୟାମିଟର ଅଛି, ଫିଟିଂ ଷ୍ଟାଇଲ୍ ମଧ୍ୟ ଅଲଗା ଅଲଗା ହେଉଛି। ଏଠି ଆପଣ ଦେଖିଦିଅନ୍ତୁ। ତାପରେ ଆସିଲା ପରେ ଆପଣଙ୍କର ଅଣ୍ଡରଗ୍ରାଉଣ୍ଡ, ଆପଣଙ୍କର ଏଇ ଯେଉଁ ଆପଣ ବ୍ରାଉନ୍ କଲର୍ ଦେଖିପାରୁଥିବେ, ବ୍ରାଉନ୍ କଲର୍ ଏଇ ଯେଉଁ ଫିଟିଂ ଅଛି, ଏଗୁଡ଼ା ଖାସ କରି ଆପଣଙ୍କର ଅଣ୍ଡରଗ୍ରାଉଣ୍ଡ ଯାହା ବି କାମ ହୁଏ, ସେ ଅଣ୍ଡରଗ୍ରାଉଣ୍ଡରେ ହିଁ ୟୁଜ୍ କରାଯାଏ। ଅଲଗା ଅଲଗା ଏଠି ମଧ୍ୟ ଆପଣଙ୍କର ସେପ୍ର ଅଲଗା ଅଲଗା, ସାଇଜ୍ର ଅଲଗା ଅଲଗା ଆପଣ ଦେଖିପାରୁଥିବେ ରହିଯାଉଛି। ଆଉ ସବୁଥିରେ ଆପଣଙ୍କର ଲେଖା ହେଇଯାଇଛି, ଯେମିତି ଆପଣ ଦେଖିପାରୁଥିବେ, ଏଇଟା 110 millimetre single YPF ଆପଣଙ୍କ ଅଣ୍ଡରଗ୍ରାଉଣ୍ଡ ପାଇପ୍। ଏଠି ଆପଣଙ୍କର ସେମିତି ଆପଣଙ୍କ ସିଙ୍ଗଲ୍ ଟି, ସବୁ ଆପଣଙ୍କର ଅଲଗା ଅଲଗା ଭେରିଏଣ୍ଟ ହେଇଯାଉଛି, ଯାହାଫଳରେ ଆପଣମାନେ ଜାଣିପାରିବେ ଯେ କେଉଁ ପାଇପ୍ ଆପଣ ଲଗାଉଛନ୍ତି। ଆଉ ଯେତେ ବି ଜିନିଷ ଏଠି କାମ ହୁଏ, ସବୁ ପାଇପ୍ରେ ଡିଟେଲ୍ ପ୍ରିଣ୍ଟ ହୁଏ, କେଉଁ ଜାଗାରେ ହେଉଛି, ସେ ପାଇପ୍ କେବେ ତିଆରି ହେଇଥିଲା, ତାର ସାଇଜ୍ କେତେ ବଡ଼, ତାର ବ୍ୟାଚ୍ ନମ୍ବର, ସବୁ ଡିଟେଲ୍ସ ଲେଖା ହୁଏ, ଯେମିତି ଆପଣଙ୍କର ପ୍ୟାକେଜିଂରେ ପ୍ରଡ଼କ୍ଟର ଉପରେ ଡିଟେଲ୍ସ ଲେଖାହେଉଛି। ତେବେ ଦର୍ଶକ ବନ୍ଧୁ, ଏଠି ଆପଣ ଦେଖନ୍ତୁ, ଯେଉଁ ଜିନିଷ ଆପଣଙ୍କର ଫିଟିଂ ଖାସ କରି ଏଇଟା ଆପଣଙ୍କର ପ୍ୟାକିଂ ହେଇଯାଉଛି। ଏଠି ଆଶୀର୍ବାଦ ଦେଖିପାରୁଥିବେ, ବ୍ରାଣ୍ଡ ଆପଣଙ୍କର ରହିଗଲା SWR fitting. ତାପରେ ତାର ବ୍ୟାଚ୍ ନମ୍ବର ସବୁ ଡିଟେଲ୍ସ ଏଇଠି ଆପଣଙ୍କୁ ମେନସନ୍ ହେଇଯାଉଛି। ଏଠି ମଧ୍ୟ ଆମର ଯେଉଁ ଫିଟିଂର କିଛିଟା ସାମ୍ପୁଲ୍ ଏଠି ଥୁଆ ହେଇଛି। ଏଠି ଆପଣ ଦେଖିଦିଅନ୍ତୁ ସାମ୍ପୁଲ୍ ଆପଣଙ୍କର, ଆପଣ ଜାଣିପାରିବେ। ଆପଣଙ୍କର ଦେଖିଦିଅନ୍ତୁ, ଅଲଗା ଅଲଗା ସାମ୍ପୁଲ୍ ସାଇଜ୍, ଅଲଗା ଅଲଗା ଫିଟିଂ, ଅଲଗା ଅଲଗା ଷ୍ଟାଇଲରେ ଆପଣଙ୍କର ରହିଯାଉଛି। ଆଉ ଗୋଟେ ଖାସ୍ କଥା, କ୍ୱାଲିଟି ଯଦି କହିବା, କ୍ୱାଲିଟି ମଧ୍ୟ କେତେ ଷ୍ଟ୍ରଙ୍ଗ, କେତେ ମାନେ ଇଏରେ ଆପଣଙ୍କ ପାଇପ୍ ଫାଟିବନି, ସେଇଟା ମଧ୍ୟ ଆପଣ ଭିଡ଼ିଓରେ ଦେଖିବେ। ସେଥିଲାଗି ଆମ ସହ ଯୋଡ଼ି ହେଇ ରହିଥାନ୍ତୁ। ଏଠି ଆପଣ ଦେଖିଦିଅନ୍ତୁ, ଯେମିତି ମୁଁ ଆପଣଙ୍କୁ କହିଥିଲି, ଆପଣଙ୍କର ବର୍ତ୍ତମାନ ମୋଲ୍ଡିଂ ମେସିନ୍ରେ ଆପଣଙ୍କର ଏଠି ରହିଗଲା ମୋଲ୍ଡିଂ ମେସିନ୍। ଏଠି ଦେଖନ୍ତୁ, ଫ୍ୟାନ୍ ରନିଂ କଣ୍ଡିସନ୍। ଯେତେବେଳେ ମୋଲ୍ଡିଂ ହେଇଯାଉଛି, ଯେହେତୁ ପ୍ରଡ଼କ୍ଟର ମାନେ ଟେମ୍ପରେଚର୍ ହାଇ ଅଛି, ପ୍ରଡ଼କ୍ଟ ତାତୁଛି, ତେଣୁ ଆ ଭିତରେ ଯେତେବେଳେ ପଶିକି ଯାଉଛି, ସେ ଥଣ୍ଡା ହେଇଯାଉଛି। ସେଠି ଦେଖନ୍ତୁ, ଆପଣଙ୍କର ରହିଗଲା ମିକ୍ସର, ତାରି ଭିତରେ ଆପଣଙ୍କର ପ୍ରଡ଼କ୍ଟ ମୋଲ୍ଡିଂ ଗଲା, ମାନେ ଆଗ ତା ଭିତରୁ ଆସିବ। ଏଠି ଆପଣ ପାଇପ୍ରେ ଦେଖିପାରୁଥିବେ, ର ମେଟେରିଆଲ୍ ଆଗ ଏଠିକି ଆ ଭିତରୁ ପଶୁଛି। ତାପରେ ଆପଣଙ୍କ ଏଇ ଯେଉଁ ମୋଲ୍ଡିଂ ଅଛି, ଢାଞ୍ଚା ଅଛି, ତା ଯେଉଁ ଖାଞ୍ଚ, ସେଇଟା ସିଏ ହେଇକି ଏଠି ଆପଣ ଦେଖିଦିଅନ୍ତୁ, ମେନ୍ ଆପଣ ମେସିନ୍ ରହିଲା। ଏଇଠି ଆପଣଙ୍କ ଦେଖିପାରିବେ ଯେ କେମିତି ସିଏ ଆପଣଙ୍କ ପାଇପ୍କୁ କଟ୍ କରୁଛି। କିଛି ପ୍ରୋସେସ୍ ଟାଇମ୍ ଲାଗୁଛି। ତାପରେ କଟ୍ ହେଇକି ତଳେ କନଭେୟର ବେଲ୍ଟ ଅଛି, କନଭେୟର ବେଲ୍ଟରେ ପଡ଼ିକି ଆପଣଙ୍କର ଯାଉଛି କ୍ୱାଲିଟି ଚେକ୍। ସେଠି ଲୋକମାନେ କ୍ୱାଲିଟି ଚେକ୍ କରୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ତା ଯେଉଁ ଅଛି ମୋଲ୍ଡିଂ ମେସିନ୍ର ସେପ୍ ମଧ୍ୟ ଏଠି ଦେଖିଦିଅନ୍ତୁ, ସେ କେମିତି ଦେଖାଯାଉଛି। ଦେଖନ୍ତୁ, ପଡ଼ିଗଲା, କନଭେୟର ବେଲ୍ଟରେ ପଡ଼ିଗଲା। କନଭେୟର ବେଲ୍ଟରେ ପଡ଼ିକି ବର୍ତ୍ତମାନ ଚାଲିଲା ଉପରକୁ। ଆଉ ତାପରେ ଯେତେବେଳେ ଆସେ, ଗୋଟେ ଫ୍ୟାନ୍ ରନିଂ ଅଛି, ସିଏ ଆପଣଙ୍କର ତାକୁ ଥଣ୍ଡା କରିବ, କିଛି ମାତ୍ରାରେ ଟେମ୍ପରେଚର୍ କମେଇବ। ଯେହେତୁ ମୋଲ୍ଡିଂ ମେସିନ୍ରୁ ସାଙ୍ଗେ ସାଙ୍ଗେ ର ମେଟେରିଆଲ୍ ହେଇକି ପାଇପ୍ ତିଆରି ହେଇଥିବ, କିଛିଟା ସମୟ ଲାଗେ ଥଣ୍ଡା ହେବାକୁ। ତେଣୁ ଫ୍ୟାନ୍ ଭିତରେ ପଶିବ, ଫ୍ୟାନ୍ ଯେଉଁ ଅଛି କନଭେୟର ବେଲ୍ଟ ଦିହରେ ଲାଗିଛି, ତାକୁ ଥଣ୍ଡା କଲା ପରେ ସିଏ ଯିବ। ତେବେ ଦେଖନ୍ତୁ, ଆପଣଙ୍କର ଫିଟିଂରେ ବର୍ତ୍ତମାନ ପାଇପ୍ ଯେତେବେଳେ ତିଆରି ହେଇଯାଉଛି ମୋଲ୍ଡରେ, ସେତେବେଳେ କନଭେୟର ବେଲ୍ଟକୁ ଆସୁଛି ଭାରି। କନଭେୟର ବେଲ୍ଟରୁ ଏଠି ଆପଣଙ୍କ ଦେଖିଦିଅନ୍ତୁ, ବର୍ତ୍ତମାନ ଏଠି ଆପଣଙ୍କର ରହିଯାଉଛି, ଯେଉଁଠିକି ବର୍ତ୍ତମାନ ଆମର କ୍ୱାଲିଟି ଚେକ୍ ଡିପାର୍ଟମେଣ୍ଟ ଅଛି, ଯିଏ ଦେଖିବ ପାଇପ୍ର କ୍ୱାଲିଟି କେମିତି କ'ଣ ରହୁଛି, ପାଇପ୍ ଆପଣଙ୍କର କେତେ ଆପଣଙ୍କର ସାଇଜ୍ ଠିକ୍ ଅଛି କି ନାହିଁ, ସାଇଜ୍ ତା ଦେହରୁ କିଛି ଡିଫର୍ମେସନ୍ ଅଛି କି ନାହିଁ, ପାଇପ୍ରେ କୌଣସି ଆପଣଙ୍କର ଯଦି କହିବା ଯେଉଁ ଅଛି ସାଇଜ୍ରେ ଏପଟ ସେପଟ ଆପଣଙ୍କର ହେଇପାରିବନି, କିନ୍ତୁ ବେଳେବେଳେ ମିଷ୍ଟେକ୍ ମଧ୍ୟ ହେଇପାରେ। ତେଣୁ ବର୍ତ୍ତମାନ ସେଇଟା ଚେକ୍ କରାହେଉଛି। ଏଠି ଦେଖିପାରୁଥିବେ, ଅଲଗା ଅଲଗା ଆପଣଙ୍କର ସାଇଜ୍ର, ଗୋଟେ ସାଇଜ୍ ନୁହଁ, ଅଲଗା ଅଲଗା ଆପଣଙ୍କର ପାଇପ୍ ସବୁ ମୋଲ୍ଡରୁ ହେଇକି କନଭେୟର ବେଲ୍ଟରେ ଚଢ଼ିକି ଏଠିକି ଆସିଲା। ଏଠି ଯେତେ ଅଛନ୍ତି ଆମର ଟେକ୍ନିସିଆନ୍ ମାନେ, ସେମାନେ ଚେକ୍ କରୁଛନ୍ତି ଆପଣଙ୍କର ପାଇପ୍ର ଯେଉଁ ଅଛି। ଦେଖିପାରୁଥିବେ, ମୋଲ୍ଡରେ ଯେଉଁ ଥିଲା ତା ଦେହରୁ କିଛିଟା ପାଇପ୍କୁ ସେମାନେ ଅଲଗା କରୁଛନ୍ତି। କିଛିଟା ପାଇପ୍କୁ ଯଦି ଦେଖିବେ, ତାର ସାଇଜ୍କୁ ଦେଖନ୍ତୁ, ବର୍ତ୍ତମାନ କାଟୁଛନ୍ତି। ଗୋଟେ ଗୋଟେ ପାଇପ୍ରେ ଯେହେତୁ ମୋଲ୍ଡରେ ହେଇକିଟା ତିଆରି ହେଇକି ଆସିଥାଏ, କିଛି କିଛି ପାଇପ୍ରେ ଆପଣଙ୍କର ସାର୍ପ ଏଜେସ୍ ଥାଏ, ତାକୁ ରିମୁଭ୍ କେମିତି କରିବେ ହାତରେ ଦେଖିପାରୁଥିବେ। ବର୍ତ୍ତମାନ ପାଇପ୍ ଅଳ୍ପ ଉଷୁମ ଅଛି, ମାନେ ଆମର ରୁମ୍ ଟେମ୍ପରେଚର୍ ଯେତିକି ତାଠୁ ଟିକେ ହିଁ ହିଟ୍ ଅଛି। ସେଠି ଆପଣ କନଭେୟର ବେଲ୍ଟରେ କଣ୍ଟିନ୍ୟୁଅସ୍ ପାଇପ୍ ଆସିକି ଯାଉଛି। ଆଉ ଅଲଗା ଅଲଗା ଷ୍ଟେସନ୍ ସବୁ ଅଛି, ଦେଖିପାରୁଥିବେ, ଷ୍ଟେସନ୍ 8, 9, 10, 11, ଅଲଗା ଅଲଗା ଷ୍ଟେସନରେ ଆପଣଙ୍କର ଏଇସବୁ ଜିନିଷ ଏଠି ଆସିକି ପ୍ରୋସେସ୍ ହେଉଛି। ତ ଦର୍ଶକ ବନ୍ଧୁ, ଗୋଟେ ଜିନିଷ ଦେଖନ୍ତୁ, ପ୍ରତିଟି ସମୟରେ ପ୍ରଡ଼କ୍ଟ କେମିତି ଚେକ୍ କରାଯାଉଛି। ଆପଣଙ୍କର ଯେକୌଣସି ଜାଗାରେ ଯଦି ଫାଇନାଲ୍ ମାନେ ମାର୍କେଟକୁ ଯିବା ପୂର୍ବରୁ ଯଦି ସେ ପ୍ରଡ଼କ୍ଟରେ କୌଣସି ବି 1%ର, ସିଙ୍ଗିଲ୍ 1%ର ବି ତ୍ରୁଟି ଦେଖାଯାଉଛି, ତେବେ ଆଶୀର୍ବାଦ ତାକୁ ମାର୍କେଟକୁ ପଠାଉଛି। ଏଇଟା ବହୁତ ହି ବଢ଼ିଆ ଜିନିଷ।
ଯେହେତୁ ଟପ୍ କ୍ୱାଲିଟି ଆଉ ହାଇ କ୍ୱାଲିଟିର ପ୍ରଡ଼କ୍ଟ ଆଶୀର୍ବାଦ ଏଠି ସବୁବେଳେ ଡେଲିଭର କରେ, ସେଇ ସକାଶେ କ୍ୱାଲିଟି ଚେକ୍ ହଉ, ଇନ୍ସପେକ୍ସନ୍ ହଉ, ସବୁ ଜିନିଷକୁ ଟପ୍ରେ ରଖିବାକୁ ପଡ଼ିବ, ନହେଲେ ମାର୍କେଟକୁ କେମିତି ଟପ୍ର ପ୍ରଡ଼କ୍ଟ ଯିବ? ଯେଉଁ ବି ଲୋକମାନେ କାମ କରୁଛନ୍ତି, ପ୍ରପର୍ ଆପଣଙ୍କର ସେଫ୍ଟି ପ୍ରିକସନ୍ ଏଠି ଆପଣଙ୍କ ମେଣ୍ଟେନ୍ ହେଉଛି। ଆଉ ଗୋଟେ ଏଠି ଆପଣ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ପ୍ରତିଟି କାମ କେଉଁ ଜିନିଷ ରହୁନି, ମାନେ ଏମିତି ନାହିଁ କି କେଉଁ କାମଟା ରହିଯାଉଛି, କେଉଁ କାମଟା ପେଣ୍ଡିଂ ହେଇଯାଉଛି। ସବୁ କାମ step by step, step by step ଚାଲିଛି। ଏଠି ଆପଣଙ୍କର ପ୍ୟାକେଜିଂ ମଧ୍ୟ ରହିଯାଉଛି। ଯେଉଁ ଆପଣ ପ୍ୟାକେଜିଂ ହେଇକି ପ୍ରଡ଼କ୍ଟ ଦେଉଛନ୍ତି, ପ୍ୟାକେଜିଂ ଅଲରେଡ଼ି ଲେଖା ହେଉଛି କି ଆପଣଙ୍କର ଏଇଟା ଆଗ୍ରିକଲଚର ପ୍ୟାକେଜିଂ ହେଉ, ଏଇଟା ଆଗ୍ରିକଲଚର ସ୍ମଲ୍ ବକ୍ସ ପ୍ୟାକେଜିଂ ହେଉ, ମିଡ଼ିୟମ୍ ବକ୍ସ ହେଉ, ସବୁ ଆପଣଙ୍କର ପ୍ୟାକେଜିଂ ଏଠି ଆପଣଙ୍କର ଡିଟେଲ୍ସ ଲେଖା ହେଇଯାଉଛି। ଏଠି ଆପଣ ଦେଖନ୍ତୁ, ବର୍ତ୍ତମାନ ସେଇ ଯେଉଁ ଅଛି ଡାଇରେକ୍ଟ ନାଁ ସେଇଠି ପ୍ରିଣ୍ଟ ହେବ। ଲେଜର ଲାଇଟ୍ ଟେକ୍ନୋଲୋଜି ଜରିଆରେ ବର୍ତ୍ତମାନ ନାଁ ପ୍ରିଣ୍ଟ ହେଉଛି। ଏଠି ଆପଣଙ୍କ ଡିସପ୍ଲେରେ ଏଇ ଯେଉଁ କନଭେୟର ବେଲ୍ଟରେ କେଉଁ ସାଇଜ୍ର ପାଇପ୍ ଯିବ, ତା MRP କେତେ ରହିବ, ତାର ଟୋଟାଲ୍ ଡିଟେଲ୍ସ ଏଠି ଏଇ ଯେଉଁ ଦେଖିପାରୁଥିବେ, ଏଇ ଯେଉଁ ଷ୍ଟିକର ଅଛି ତ ଆପଣଙ୍କର ରହିଯାଉଛି, ପ୍ରଥମରୁ ଦିଆ ହେଇଯାଇଛି ଅଲରେଡ଼ି ଡାଟା ଇନପୁଟ୍। ସେଠି ଆପଣଙ୍କ ଡାଇରେକ୍ଟ ପ୍ରିଣ୍ଟ ହେଇକି ବାହାରୁଛି। ଆଉ ଏଇଠି ହିଁ ଆପଣଙ୍କର ମେନ୍ ଜିନିଷ ଲାଷ୍ଟ ଯଦି କହିବା, ଇଞ୍ଜେକ୍ସନ୍ କନଭେୟର ବେଲ୍ଟରେ ସେଠି ଦେଖନ୍ତୁ, ଲେଜର ଲାଇଟ୍ରେ ସ୍କାନିଂ ହେଲା, ତାର ଟୋଟାଲ୍ ଡାଟା ସିଙ୍କ୍ ହେଇକି କ୍ଲାଉଡ଼ ସର୍ଭରରେ ରହୁଛି, ଯାହାଫଳରେ ମିଷ୍ଟେକ୍ର ଚାନ୍ସେସ୍ ବହୁତ ହି ଆପଣଙ୍କର କମ୍ ରହିବ। ତେବେ ଦର୍ଶକ ବନ୍ଧୁ, ମୁଁ ଯେମିତି ଆପଣଙ୍କୁ କହିଥିଲି, ଆଶୀର୍ବାଦ ସବୁ ପ୍ରଡ଼କ୍ଟ ଯେତେବେଳେ ମାର୍କେଟକୁ ବାହାର କରେ, ମାର୍କେଟକୁ ଫାଇନାଲ୍ ପଠାଏ, ତାକୁ ଭଲସେ ଚେକ୍ କରେ। ସେଇଟା କେଉଁଠି ଚେକ୍ ହେବ? ଆପଣ ଦେଖିପାରୁଥିବେ କ୍ୱାଲିଟି ଲ୍ୟାବ୍ରେ। ଆରି ଭିତରେ ହିଁ ସବୁ ପ୍ରଡ଼କ୍ଟ ବର୍ତ୍ତମାନ ଚେକ୍ କରାଯାଏ। ଯେତେବେଳେ ଗୋଟେ ପ୍ରଡ଼କ୍ଟ ବ୍ୟାଚ୍ ନମ୍ବର ରେଡ଼ି ହେଇଯାଉଛି, ଆପଣଙ୍କର ପ୍ରଡ଼କ୍ଟ ଏଇଠିକି ଆସୁଛି, ସେଇ ପ୍ରଡ଼କ୍ଟର ସାମ୍ପୁଲ୍ ଆସୁଛି, ତାପରେ ଅଲଗା ଅଲଗା ସବୁ ଚେକ୍ କରାଯାଉଛି। ସେ ପାଇପ୍ ଉପରେ କେତେ ପ୍ରେସର ରହିବ, କେତେ ପ୍ରେସର ରହିଲେ ସେ ପାଇପ୍ ଡିଫର୍ମ ହେଇକି ମଧ୍ୟ ଆସିବ। ସାଧାରଣତଃ ଆମେ ଯଦି ଗଭର୍ଣ୍ଣମେଣ୍ଟ ଷ୍ଟାଣ୍ଡାର୍ଡ଼କୁ ଦେଖିବା, ତେବେ 150 କେଜି ପର୍ଯ୍ୟନ୍ତ ତା ଉପରେ ପ୍ରେସର ପକାଯାଏ। 30% ଆପଣଙ୍କର ପାଇପ୍କୁ ଚେପା କରାଯାଏ। ଯେତେବେଳେ ଚେପା ହେଇଯାଏ, 30% ଚେପା ହେଇକି ମଧ୍ୟ, 30% ଆପଣଙ୍କ ପାଇପ୍ ବେଣ୍ଡ ହେଇକି ମଧ୍ୟ ପୁଣି ତା'ର ନର୍ମାଲ୍ ସେପ୍କୁ ଫେରିଆସେ 30%। କିନ୍ତୁ ଏଇଠି ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଆଶୀର୍ବାଦରେ ଷ୍ଟାଣ୍ଡାର୍ଡ଼କୁ ଆହୁରି ବଢ଼ାଯାଉଛି। ନିଜେ କମ୍ପାନୀ ମଧ୍ୟ ତା'ର ଗୋଟେ ଷ୍ଟାଣ୍ଡାର୍ଡ଼ ରଖିଛି ଆଶୀର୍ବାଦର। ଏଠି ଆପଣଙ୍କର 150 କେଜି ପରେ ଆହୁରି 100 କେଜିର ଏକ୍ସଟ୍ରା ଲୋଡ଼୍ ଦିଆଯାଏ। ଏକ୍ସଟ୍ରା ଆପଣଙ୍କର ଲୋଡ଼୍ କେତେ ପରସେଣ୍ଟ ଯାଏଁ ଦିଆଯାଏ? 80%, ମାନେ ପାଇପ୍କୁ 80% ପର୍ଯ୍ୟନ୍ତ ସେମାନେ ପ୍ରେସ୍ କରନ୍ତି, ଦାବନ୍ତି। ତାପରେ ମଧ୍ୟ ଆପଣଙ୍କର ପାଇପ୍ରେ କୌଣସି କ୍ରାକ୍ ଦେଖାଯାଏ ନାହିଁ। ପାଇପ୍ର କ୍ୱାଲିଟି ଯେମିତି ଥିଲା ସେମିତି ରୁହେ। ଏଇଟା ଆପଣଙ୍କ ଥିଲା ପ୍ରେସ୍ କରାଯାଏ। ଆଉ ଗୋଟେ ଅଛି, ପାଇପ୍କୁ ତାକୁ ବହୁତ ଜୋରେ ଭିଡ଼ାଯାଏ। ତାକୁ କେତେ ଜୋରେ ପାଇପ୍ ଗୋଟେ ଜାଗା ଯଦି ଷ୍ଟ୍ରେଚ୍ କରାଗଲେ କେତେରେ ସେ ପାଇପ୍ ଛିଡ଼ିବ, ତାଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼ ଅଛି କେତେ। ଯେମିତି ଆପଣ ଦେଖିଲେ, ପ୍ରେସର୍ କରାଗଲା ଗୋଟେ pipe minimum 150 KG government standard ରହୁଛି। ତାପରେ ପାଇପ୍କୁ ଷ୍ଟ୍ରେଚ୍ କରାଯାଏ। ଷ୍ଟ୍ରେଚ୍ ମଧ୍ୟ ସେଇ ହିସାବରେ 45 କେଜିର ମିନିମମ୍ ଷ୍ଟ୍ରେଚ୍ ରହିଛି। ଯଦି 45 କେଜି ଷ୍ଟ୍ରେଚ୍ କଲା ପରେ ମଧ୍ୟ ପାଇପ୍ ଓକେ, ତାହେଲେ ସେ ସାମ୍ପୁଲକୁ ଅଲଗା ଅଲଗା ଆଉ ଜିନିଷ ଟେଷ୍ଟ କରାଗଲା ପରେ ଏଠୁ ଟୋଟାଲ୍ ଓକେ ହେଲା ପରେ ହିଁ ବାହାର କରାଯାଏ। ବହୁତ ସାରା ଜିନିଷ ଏଠି ମ୍ୟାଟର୍ କରେ। ଖାଲି ଗୋଟେ ଏମିତି ନୁହଁ କି ଆପଣ ଗୋଟେ କ୍ୱାଲିଟି ଚେକ୍ କରିକି ଛାଡ଼ିଦେବେ। ବହୁତ ସାରା କ୍ୱାଲିଟି ଚେକ୍ ରୁହେ। ସବୁ କ୍ୱାଲିଟି ଚେକ୍ରେ ଓକେ, ଓକେ, ଓକେ କିମ୍ବା ତାଙ୍କର ଯେଉଁ ଅଛି ଯେତିକି ଡିମାଣ୍ଡ ସେତିକି ଯଦି ଫୁଲଫିଲ୍ ହେଉଛି, ତାପରେ ହିଁ ପ୍ରଡ଼କ୍ଟକୁ ମାର୍କେଟକୁ ଛଡ଼ାଯିବା ପାଇଁ ଯୋଗ୍ୟ ବିବେଚିତ କରାଯାଏ। ଆଉ ସେଇ ଯେଉଁ ବ୍ୟାଚ୍ ଅଛି, ବ୍ୟାଚ୍କୁ ମଧ୍ୟ ଓକେ ଷ୍ଟାମ୍ପ ଦେଇ ଦିଆଯାଏ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଶୀର୍ବାଦକୁ ଢେର ସାରା ଆୱାର୍ଡ଼ ବର୍ତ୍ତମାନ ମିଳିଯାଇଛି ଅଲଗା ଅଲଗା ଡିପାର୍ଟମେଣ୍ଟ ତରଫରୁ। ଅଲଗା ଅଲଗା କାମ ପାଇଁକା ବହୁତ ସମ୍ମାନଜନକ ଏଠି ଆୱାର୍ଡ଼ ବର୍ତ୍ତମାନ ପାଇଛି ଆଶୀର୍ବାଦ, ଯାହାଫଳରେ ଲୋକଙ୍କ ଭରସା କେତେ ତାଙ୍କ ଉପରେ ଅଛି ସେଇଟା ହିଁ ଦର୍ଶାଉଛି। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କର ପାଇପ୍ ଫାଇନାଲ୍ ତିଆରି ହେଇଯାଉଛି, ସବୁ ପ୍ରୋସେସ୍ ସରିଯାଉଛି, ଖାସ କରି ପାଇପ୍ କଥା, ସେତେବେଳେ ଆପଣ ଦେଖିପାରୁଥିବେ ଆମର ବର୍ତ୍ତମାନ କଣ୍ଟେନର ଆସିଯାଇଛନ୍ତି। ସବୁ କଣ୍ଟେନର ଆପଣଙ୍କର କେଉଁ ବେରେ ଲାଗିବ, ପ୍ରପର୍ ବେର ଲୋଡ଼ିଂ ବେର ଆପଣଙ୍କ ନମ୍ବରିଂ ହେଇଯାଇଛି। ଯେମିତିକି ଏଠି ଆପଣଙ୍କ ଲୋଡ଼ିଂ ବେ 1, 2, 3, 4 ଅଲଗା ଅଲଗା ବେ ଅଛି। ତାଙ୍କୁ ଅଲରେଡ଼ି ଡାଟା ଦିଆହେଇଥିବ କି ଭାଇ, ତୁମ ଗାଡ଼ି ତୁମେ ଏଇ ବେରେ ଲଗେଇବ। ସେଠୁ ଆପଣଙ୍କର ଅଲଗା ଅଲଗା ଭେରାଇଟିର ପାଇପ୍, ଯେମିତିକି ଆପଣଙ୍କର ସୁଏଜ୍ ପାଇଁକା ପାଇପ୍ ହେଉ, ଆପଣଙ୍କର ତାପରେ ଅଣ୍ଡରଗ୍ରାଉଣ୍ଡ ପାଇପ୍ ହେଉ, ଆଗ୍ରିକଲଚର ପାଇପ୍ ହେଉ, ଇଣ୍ଡଷ୍ଟ୍ରିଆଲ ପାଇଁକା ପାଇପ୍ ହେଉ, କନଷ୍ଟ୍ରକ୍ସନ୍ ପାଇଁ ପାଇପ୍ ଅଲଗା ଅଲଗା ଜାଗାକୁ ସବୁ ଯାଇଥାଏ। କଲର୍ ଭେରାଇଟି ହିସାବରେ ଆପଣଙ୍କର ପାଇପ୍ ରହିଯାଉଛି। ସବୁ ଆପଣ ଜାଣିଛନ୍ତି, ଆମର ଏଠି ଯେଉଁ ପଛରେ ଆପଣ ଏଇ ପାଇପ୍ ଦେଖୁଛନ୍ତି, ଖାସ କରି ବହୁତ ସାରା ପାଇପ୍ ଆପଣ ଦେଖୁଥିବେ। ତ ଆରେ ହେ, ଏ ପାଇପ୍ ଗୁଡ଼ା କାହିଁ ଟ୍ରକ୍ରେ ଲୋଡ଼୍ ହେଇନି, ସେଇଟା ଭାବିଲେ ନା ଆପଣ ମୁଣ୍ଡରେ ଆସୁଛି ନା ନାହିଁ? ଏଗୁଡ଼ିକ ଆପଣଙ୍କର ରିଜେକ୍ଟେଡ଼, ଏଗୁଡ଼ିକ ରିଜେକ୍ଟେଡ଼। ଆପଣ ଦେଖିଦିଅନ୍ତୁ, ଏଠି ଆପଣଙ୍କ କ'ଣ ଲେଖା ହେଇଛି। ଏଠି ଦେଖନ୍ତୁ, ରିଜେକ୍ଟେଡ଼ ଫର୍ ଗ୍ରାଇଣ୍ଡିଙ୍ଗ, ମାନେ ପାଇପ୍ କୌଣସି କାରଣବଶତଃ, ମାନେ କ୍ୱାଲିଟି ଚେକ୍ରେ କେଉଁ ଜିନିଷ ବି ଗୋଟେ ଯଦି ଭୁଲ ହେବ, ପାଇପ୍ ସବୁ ଯିବ ରିଜେକ୍ଟ ହେଇକି ଗ୍ରାଇଣ୍ଡିଙ୍ଗ କି। ଗ୍ରାଇଣ୍ଡିଙ୍ଗ ପରେ ଆପଣଙ୍କର ପୁଣି କେଉଁଠିକି ଯିବ ଜାଣିଛନ୍ତି? ମିକ୍ସଚର୍ ମେସିନ୍ କି। ଏଠି ଆପଣ ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ ପାଇପ୍ ଦେଖେଇବି, ଏଠି ଆପଣ ଦେଖିଦିଅନ୍ତୁ। ଆପଣଙ୍କ ଏଇ ଯେଉଁ ପାଇପ୍, ଆପଣ କହିବେ ଏ ପାଇପ୍ ତ ଠିକ୍ ଅଛି, ଭିତରେ ଠିକ୍ ଅଛି, ବାହାରେ ଠିକ୍ ଅଛି, ତାହେଲେ କ'ଣ ପାଇଁକା ରିଜେକ୍ଟ ହେଇଛି? ଦେଖନ୍ତୁ, ରିଜେକ୍ଟେଡ଼ ଜିନିଷ କେମିତି ଜାଣିବ? କେବଳ ପ୍ରପର୍ ଯାହାକୁ ଟ୍ରେନିଂ ଦିଆଯାଇଛି ଯେ କେଉଁ ଜିନିଷ, ମାନେ ଖାଲି ଆଖିକି ନର୍ମାଲ ଲୋକ, ନର୍ମାଲ କନଜ୍ୟୁମର ନ ଜାଣିପାରିଲେ ମଧ୍ୟ ଏମିତି ନୁହଁ କି ଆଶୀର୍ବାଦ ଆପଣଙ୍କର ଏଇ ଯେଉଁ ପାଇପ୍ ଅଛି ଏଇଟା ପଠାଇ ଦେଉଛି, ଦୋକାନକୁ ପଠାଇ ଦେଉଛି, ଡିଷ୍ଟ୍ରିବ୍ୟୁଟରକୁ ପଠାଇ ଦେଉଛି, ଡିଲରସିପ୍, ସେମିତି ନୁହଁ। Proper quality check verify pass ହେଲା ପରେ ହିଁ ପ୍ରଡ଼କ୍ଟ ଲୋଡ଼୍ ହେଉଛି ଆପଣଙ୍କର ଟ୍ରକ୍ରେ, ଲୋଡ଼ିଂ ବେରୁ ସିଧା ଯାଉଛି ଆପଣଙ୍କର ଯେଉଁ ଆପଣଙ୍କର ଅଛି ଡିଷ୍ଟ୍ରିବ୍ୟୁଟର, ଡିଲରସିପ୍ ପାଖକୁ ଯାଉଛି। ଆଉ ରିଜେକ୍ଟେଡ଼ ମାଲ ଅଲରେଡ଼ି ରିଜେକ୍ଟ ହେଇକି ଗୋଟେ ସାଇଡ଼୍ରେ ଥୁଆ ହେଇଯାଇଛି, ଯାହାଫଳରେ ଲୋକମାନେ କ୍ୱାଲିଟି ଜିନିଷ ପାଇବେ। ଆଶୀର୍ବାଦ ପାଇପ୍ସ ଆପଣଙ୍କର ଘରେ ହେଉ, ଆପଣଙ୍କର ଇଣ୍ଡଷ୍ଟ୍ରିଜରେ ହେଉ, ଆପଣଙ୍କର କନଷ୍ଟ୍ରକ୍ସନରେ ହେଉ, ଆଗ୍ରିକଲଚରରେ ହେଉ, ସବୁ ଭେରାଇଟିର ପାଇପ୍ କେଉଁଠି ତିଆରି ହେଉଛି? ଆପଣଙ୍କର ଆଶୀର୍ବାଦ ହିଁ ତିଆରି କରେ। ଆପଣଙ୍କର PVC ହେଉ, UPVC ହେଉ, ଆପଣଙ୍କର CPVC ହେଉ, ଅଲଗା ଅଲଗା ଭେରାଇଟିର ପାଇପ୍ ଆଶୀର୍ବାଦ ଟପ୍ କ୍ୱାଲିଟି ପ୍ରଡ଼କ୍ଟ ଏଇଠୁ ହିଁ ଆପଣଙ୍କ ତିଆରି ହୁଏ। କମ୍ପାନୀ ପାଖାପାଖି ଯଦି କହିବା ଦୀର୍ଘ 25 ବର୍ଷ ହେଲା ଆପଣଙ୍କର ବହୁତ ପ୍ରଡ଼କ୍ଟ ବାହାର କରିସାରିଲାଣି ମାର୍କେଟରେ। ଗୋଟେ କହିବା ଦୀର୍ଘ 25 ବର୍ଷ ହେଲା କମ୍ପାନୀ ଆପଣଙ୍କର ଗୋଟେ ଲିଡ଼ିଂ ବ୍ରାଣ୍ଡ ରୂପରେ ସାବ୍ୟସ୍ତ ନିଜକୁ କରିଛି। ଅଲଗା ଅଲଗା ଆପଣଙ୍କ ଯେମିତି କହିବା ସାଇଜ୍ର ହେଉ, କ୍ୱାଲିଟି ହେଉ, ଆପଣଙ୍କର ଉଭୟ ପାଇପ୍ସ ଆଉ ଫିଟିଙ୍ଗସରେ ଟପ୍ରେ ବର୍ତ୍ତମାନ ଯଦି କହିବା ଅଛି ଆପଣଙ୍କର ଆଶୀର୍ବାଦ କମ୍ପାନୀ। ଏଠି ଆମ ଯେଉଁ ଫ୍ୟାକ୍ଟ୍ରି ଅଛି, ଆପଣଙ୍କର ସୁଏଜ୍ ସିଷ୍ଟମ୍ ପାଇଁ ହେଉ, ଅଣ୍ଡରଗ୍ରାଉଣ୍ଡ ପାଇଁ ହେଉ, ଆପଣଙ୍କର ଆଗ୍ରିକଲଚର ପାଇଁ ହେଉ, କନଷ୍ଟ୍ରକ୍ସନ୍ ପାଇଁ ହେଉ, ସବୁ ଭେରାଇଟିର ପାଇପ୍ ଆପଣଙ୍କୁ ଏଇଠୁ ହିଁ ତିଆରି ହେଇକି ଯାଏ। ଆପଣଙ୍କ ଘରେ ହେଉ, କ୍ଷେତ ହେଉ, ଆପଣଙ୍କର ବିଲ୍ଡିଂ ହେଉ, ସବୁଠି ଲାଗେ ଆଶୀର୍ବାଦର ପାଇପ୍। ଆଉ ଗୋଟେ ଖାସ୍ କଥା ଆପଣ ଜାଣିଥିବେ, ଆମର କେମ୍ପାଗୌଡ଼ା ଇଣ୍ଟରନ୍ୟାସନାଲ୍ ଯେଉଁ ଅଛି ଏୟାରପୋର୍ଟ, ସେଠି ଆପଣଙ୍କ ଯେଉଁ ଗୋଟେ ଗାର୍ଡ଼େନ୍ ତିଆରି ହେଇଛି, ତାର ଯେଉଁ ପାଇପ୍ ଫିଟିଙ୍ଗସ୍ ଲାଗିଛି, ସେଇ ପାଇପ୍ ଫିଟିଂ ମଧ୍ୟ ଆଶୀର୍ବାଦ ନିଜେ ଇନଷ୍ଟଲ୍ କରିଛି। ଏତଦ୍ ବ୍ୟତୀତ ଆପଣଙ୍କର ଗୋଟେ ବହୁତ ବଡ଼ ଗୋଟେ କମର୍ସିଆଲ ପ୍ରୋଜେକ୍ଟ ଫିନିକ୍ସ ଆକ୍ୱାଲିଆରେ ମଧ୍ୟ ଆଶୀର୍ବାଦର ବହୁତ ସାରା ଢେର ସାରା ପ୍ରଡ଼କ୍ଟ ଲାଗିଛି। ଏଇଟା ହିଁ ଦର୍ଶାଉଛି ଯେ ଆପଣଙ୍କର ଏଇ ଯେଉଁ ଅଛି ଆଶୀର୍ବାଦ, କେତେ ମାତ୍ରାରେ ଲୋକ ତାକୁ ପସନ୍ଦ କରୁଛନ୍ତି, କେତେ ଲୋକ ଭଲ ପାଇବା ଦେଉଛନ୍ତି, ଯାହାଫଳରେ ଆଶୀର୍ବାଦ ନୂଆ ନୂଆ ପ୍ରଡ଼କ୍ଟ ତିଆରି କରେ, ଲୋକଙ୍କ ପାଖକୁ ପହଞ୍ଚାଏ। ତେବେ ଏଠି ଦେଖନ୍ତୁ, ଆଶୀର୍ବାଦର ଢେର ସାରା ଆପଣଙ୍କ ଷ୍ଟକ୍ ରହିଯାଉଛି ବର୍ତ୍ତମାନ। ଆଉ ଆଗକୁ ଚେଷ୍ଟା କରିବୁ ଏମିତି ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବାକୁ। ସେଥିଲାଗି ଆପଣମାନେ ଆମ ସହ ଯୋଡ଼ି ହେଇ ରହିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଆପଣଙ୍କୁ କେତେ ମାତ୍ରାରେ ପସନ୍ଦ ହେଇଛି, ଯେମିତି ହେଲେ ଆପଣଙ୍କ ମତାମତ ଦେବାକୁ ଭୁଲନ୍ତୁନି। ଯେମିତି ଆପଣ ଆପଣଙ୍କ କମେଣ୍ଟ ଦେବେ, ମତାମତ ଦେବେ, ସେଇ ହିସାବରେ ଆମେ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଡାଇରେକ୍ଟ ଫ୍ୟାକ୍ଟ୍ରିରୁ ଜିନିଷ ତିଆରି ହେଉଛି ତା ଭିଜୁଆଲ୍ ମଧ୍ୟ ଆପଣଙ୍କ ପାଇଁକା ନେଇ ଆସିବୁ। ସେ ପର୍ଯ୍ୟନ୍ତ ଓଡ଼ିଆ ଫାର୍ମିଂ ଦୁନିଆରୁ ମୁଁ ଦୀପୁ, କର୍ଣ୍ଣାଟକା ବାଙ୍ଗାଲୋର ଫ୍ୟାକ୍ଟ୍ରି ଆଶୀର୍ବାଦରୁ ରହିଲି। ନମସ୍କାର।